ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ମୋର ସବୁ ସାଙ୍ଗମାନେ ବହୁତ ବଢ଼ିଆ ଭଲରେ ଥିବେ। ତ ଫ୍ରେଣ୍ଡସ୍, କିଛି ରିଜନ୍ ଯୋଗୁଁ ମୁଁ ଡେଇଲି ବ୍ଲଗ୍ ଆପଣଙ୍କୁ ଦେଇପାରୁନି। ଟ୍ରାଏ କରିବି ଡେଇଲି ଦେବା ପାଇଁ। ଟିକେ ଦେହ ବି ଭଲ ନଥିଲା ଆଉ କିଛି ବି ରିଜନ୍ ଥିଲା, ତ ଡେଇଲି ବ୍ଲଗ୍ ଆସୁନଥିଲା। ତ ଏବେ ଟ୍ରାଏ କରିବି ଡେଇଲି ବ୍ଲଗ୍ ଦେବା ପାଇଁ। ତ ଏଇଠି ଭାଇ ଆସି ହେରି ଲିଜୁ ଆଉ ମାମୁଁ ଭଣଜା ଦୁଇ ଜଣ ଯାକ କଥା ହେଉଛନ୍ତି। ଆକ୍ଚୁଆଲି ଭାଇ ଦିୱାଲିରେ ଛୁଟି ଥିଲା, ତ ସେଥିପାଇଁ ଡାକିବାକୁ ଆସିଛି ଆଉ ତା ପାଇଁ କିଛି ସପିଂ ବି କରିବ। ତ ଭଣଜାକୁ ସାଥେ ଧରିକି ଯିବ, ମତଲବ ଲିଜୁ ତା ସାଙ୍ଗରେ ଯିବ। ବିଜା ବାନ୍ଧି ନା ବିଜା ଲାଗିବ। ଆରେ ଏତିକି ନା ଆମର ସ୍କୁଲ ଯୋଉ ଛାଡ଼ିବାକୁ ଯାଉନି ରାପୁ, ପୁରା ଖାଲି ପଥର ପଥରା। ତ ଫ୍ରେଣ୍ଡସ୍, ବନଉଛି କୋଫ୍ତା। ଭାଇ ଯାଇଥିଲା କ'ଣ ସପିଂ କରିବ ବୋଲି, ତାକୁ ଟିକେ ପ୍ୟାଣ୍ଟରେ କପଡ଼ା ଆଣିବାକୁ ଥିଲା, ତ ଆସିଲା, ତ ଖାଇକି ଯିଏ, ତ ସେଥିପାଇଁ କୋଫ୍ତା ବନଉ। ତ ଏଠି ଖାଲି ମୁଁ ବାଟିଛି ପିଆଜ, ଟମାଟୋ ଆଉ କ'ଣ ଯେ କାଜୁ ଟିକେ, ଆଉ ଟିକେ ବ୍ଲାକ୍ ପେପର, କଳା ମରିଚ ଆଉ ଟିକେ ଲବଙ୍ଗ, ବାସ୍ ଦୁଇ ତିନିଟା ଲବଙ୍ଗ, ଚାରି ପାଞ୍ଚଟା କଳା ମରିଚ, ବାସ୍ ସେତିକି ବାଟିଛି। ତ ଏଇଟା ଫ୍ରେଣ୍ଡସ୍ ଫୁଟେଇଦେଲି ସୋରିଷ, ଜିରା ଆଉ ତେଜପତ୍ତା। ଜିରା ପକେଇଦେଲି ବାସ୍। ତ ଏଇଠି ପକେଇବା ଟିକେ ଲାଲ ମିର୍ଚ ପାଉଡର, ଟିକେ କଲର ଆସେ ତରକାରୀର ଭଲ। ଟିକେ ଧନିଆ ପାଉଡର 2 ଚାମଚ ପକେଇଦେଲି। ଆଉ ଏଇଟା ରଖିଛି ଅଦା ରସୁଣ ପେଷ୍ଟ। ତ ଭାବୁଥିଲି ଭାଇ ଏବେ ଚଣା ଯାଇ ବତରେଇଥିଲି, ଭାଇ କହିଲେ ମୁଁ ସିଆଡ଼େ ସିଆଡ଼େ ପଳେଇ, ତ ମୁଁ ଚଣା ଯାଇ ବତରେଇଥିଲି। ଚଣା ଯାଇ ଆଉ କ'ଣ ଯେ ଇଏ ଥିଲା ଜହ୍ନି, ତ ତରକାରୀ କରିହେଲି। ଫିର୍ ଲିଜୁର ଫୋନ୍ ଆଇଲା କି ନାଇଁ ମାମୁଁ ଆସିକି କହିଲେ। ଷ୍ଟାର୍ଟିଂରେ କହିଲେ ଆସେ ଯୋଉ, କହିଲେ ନାଇଁ ମୁଁ ପଳେଇ ନାନୀ ସିଆଡ଼େ ସିଆଡ଼େ। ତାର ମୁଁ କହିଲି ତ ଟିକେ ଲଙ୍କି ଥିଲା, ତ ଲଙ୍କି କେବେଠୁ ବନା ହେଇନି ଲଙ୍କି କୋଫ୍ତା, ତ ଭାବିଲି ଲଙ୍କି କୋଫ୍ତା ହିଁ ବନେଇଲେ ତ ଭଲ ଲାଗିବ। ଏଇଟା ବହୁତ ଜଲ୍ଦି ବି ହେଇଯିବ। ତ ଫ୍ରେଣ୍ଡସ୍, ଭାଇ କହୁଛି ଜଲ୍ଦି ପଳେଇ ଜଲ୍ଦି ବନା, ଟିକେ ଜଲ୍ଦି ବନା। ମୁଁ ଇଏ କୋଫ୍ତାଟା ବନେଇନି, କୋଫ୍ତାଟା ପରେ ବନେଇ। ତ ଏଠି ଲଙ୍କିଟା ରଖିଛି, କରୁଛି। ପୁରା ସଫ୍ଟ ଲଙ୍କିଟା ଥିଲା ନା ଫ୍ରେଣ୍ଡସ୍, ପାଣି ବହୁତ ସାରା ବାହାରୁଛି। ତ ଏଇଟା କରି ଏଇଟା ପକୋଡ଼ା ଇଆଡ଼େ ଏଇଟା ଟିକେ ମସଲାଟା ଭାଜିବାକୁ ଟିକେ ଟାଇମ୍ ଲାଗିବ ନା, ତ ସେଥିପାଇଁ ମୁଁ କହିଲି ମସଲାଟା ଭଜା ବସ୍ତା, ସେ ଭିତରେ ମୁଁ ପାକୁଟା ପାଇଁ ରେଡ଼ି କରିଦେବି। ଦି ମାମୁଁ ଭଣଜା ବଡ଼ ଆଉ ଲବ୍ୟ ହଜବେଣ୍ଡ ଯାଇଛନ୍ତି ଲବ୍ୟ ଧରିକିରି ତାର କ'ଣ ଯେ ଫଟୋ ବାହାର କରିବା ପାଇଁ ଇଏର। ସେଦିନ ଯାଇଥିଲେ, ହେଲାନି, ତାର କ୍ୟାମ୍ପର ପ୍ରୋବ୍ଲେମ୍ ଥିଲା। ତ ଆଜି ଯାଇଛନ୍ତି ସେ ସ୍କାଉଟ୍ ଗାଇଡର ଇଏ କରିବା ପାଇଁ।
ମାଛ ତରକାରୀ
ମାଛ ତରକାରୀ ବାସ୍ନା ହଉଛି। ହଁ।
ସେଟା ସେଠି ଲାଗୁଛି ରେ ସେଟା।
ହଁ।
ସେଠି ଲାଗି ଯାଉଛି।
ହଁ, ଲାଗିଯାଉଛି। ଏବେଟା ଆଣିଛି ଆବୁ, ଭଲଟା ନା? ହଁ।
ଭଲ ପଡ଼ିଲା।
ନାଇଁ ରେ, ପଡ଼ିବନି ପଡ଼ିବନି। ନାଇଁ ରେ ଆପୁ, 80 ନେଲା। ଦେଖାଉଛି ନା, ଭଲଟା ଲାଗି ରହୁଛି ଫିକ୍ସ ହେଇକି। ତ ଏଠି ଫ୍ରେଣ୍ଡସ୍ ପକେଇଦେଲି ଲୁଣ। ବାସ୍ ଏଟାକୁ ଭଲ ଭାବେ ମୁଁ ଭାଜିବାକୁ ଛାଡ଼ିଦେବି କମ ସେ କମ 4ରୁ 5 ମିନିଟ୍। ସେବେ ଯାଏ ମୁଁ ଲଙ୍କି, ମତଲବ ଲଙ୍କି ପାଇଁ। ତ ଫ୍ରେଣ୍ଡସ୍, ମସଲାଟା ଭାଜିଟା ଲଗେଇଲା। ତ ଫ୍ରେଣ୍ଡସ୍, ମସଲାଟା ଭାଜି ହେଲା ଯେ ମୁଁ ଏଇଟା କରିଦେଉଛି ଆଉ ଏଇଟା ବନେଇବା କୋଫ୍ତା। ତ ଫ୍ରେଣ୍ଡସ୍, ଏଇ ଟିକେ ବନଉଛି ଭେଲ୍ ଭାଇ ପାଇଁ। କୁରମୁରା ଥିଲା ତ ଟିକେ ପିଆଜ କଞ୍ଚା ଲଙ୍କା ତାକୁ ସେମିତି ଭଲ ଲାଗୁଛି। ଭାଇ ଆଉ ଜଣେ ଯା ମାମୁଁ ଭଣଜା ମିଶିକି ଖାଏ। ତ ଟିକେ ପିଆଜ, କଞ୍ଚା ମରିଚ ଆଉ ଟିକେ ମିକ୍ସଚର୍ ପକେଇଦେଇ, ଟମାଟୋ, ଟିକେ ଲେମ୍ବୁ ରସ ପକେଇବି ଆଉ ବାସ୍ ନମକିନ୍ ପକେଇବା ମିକ୍ସଚର୍ ଯେଉଁ ଅଛି ସେଇଟା ପକେଇଦେଇ, ଟିକେ ଚାଟ୍ ମସଲା ପକେଇ ତ ଦୁଇ ଜଣ ଯାକ ଖାଇ ମାମୁଁ ଭଣଜା ଏନ୍ଜୟ କରିବେ। ତ ଦୁଇ ଜଣ ଯାକ ପଳେଇ ଆସିଲେଣି, ତାଙ୍କର ଯେଉଁ ସାମାନ ଥିଲା କିଣିକିରି ଆଣିବାର ଥିଲା ବାପୁର। ଆଉ ଏଠିକି କାଟୁଛି ଟମାଟୋ। ତ ବଢ଼ିଆ ଗୋଟେ ବନେଇବ। ଭାଇ ଆସିଲେ ଫ୍ରେଣ୍ଡସ୍ ବହୁତ ବଢ଼ିଆ ଲାଗୁଛି। କିଏ ବି ଘରକୁ ଗେଷ୍ଟ ଆସିଲେ ଭଲ ଲାଗୁଛି। ଭାଇ ଏଣେ ଏବେ ତ ଟାଇମ୍ ବିଲକୁଲ ହେଉନି, ତ କେବେ କିଛି କାମ ଥିଲେ ହିଁ ଆସେ, ନଚେତ ନାହିଁ। ବାବା ଥିଲେ ଆଗେ ବହୁତ ମତଲବ କଲ୍ କରିବାର, ଆଉ ଦିୱାଲିରେ ଆଗରୁ ହିଁ ମୋତେ କହିବେ କେବେ ଆସୁ କ'ଣ ନାହିଁ। ତ ଏବେ ଭାଇ ଆସିଲା ତ କହିଲା ଆସୁ ଘରକୁ ଦିୱାଲି ଟାଇମ୍ରେ। ଆକ୍ଚୁଆଲି ଫ୍ରେଣ୍ଡ, ଆ ପୂର୍ବରୁ ତ ମୁଁ ଯେବେ କରୁଥିଲି ମମି ଘରେ ଯାଇକି ସେଲିବ୍ରେସନ୍ ହେଉଥିଲା। ବର୍ଷ ଏ ବର୍ଷ ମୋତେ ଶ୍ରାଦ୍ଧ ବି ଯେଉଁ ଛିଞ୍ଚ ଦେବାକୁ ପଡ଼ିବ, ତ ଫିର୍ ମୁଁ କହିଲି ତାପରେ ଯିବି।
ତ ବାସ୍ ଏମିତି ସବୁ କଥାରେ ଆମେ ଚାଲିଥିଲୁ। ଆଉ ଏଠି ପୁଅ ବି ଟିକେ ହେଲ୍ପ କରୁଛି। ତ ଚାରି ଦେଖିଲେ ନମକିନ୍, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଟିକେ ଧନିଆ ପତ୍ର ଥିଲେ ପକେଇଦେ ତ ବହୁତ ବଢ଼ିଆ ଲାଗୁଛି। ଟିକେ ଲେମ୍ବୁ ରସ, ବାସ୍ ଏମିତି କରିକିରି ଭାଇକି ଆଉ ଲିଜୁ ଟିକେ ଚାଟ୍ ଦେଲି। ଆଉ ଯେଉଁ ଆସିଲେ ଭାଇନା, ଯେଉଁଟା ବି ତାକୁ ଏମିତି ଚଟପଟା ଜିନିଷ ହିଁ ପସନ୍ଦ ବେଶୀ, ତ ସେଇଟା ଖାଇବେ। ତାପରେ ବାକି ମୁଁ ସବୁ ରୋଷେଇ କରିବି।
ବଡି ବିଲ୍ଡର।
କୋଉଠିକି କୋଉଠିକି?
ସାଥିରେ କାମ କରୁଛି ନା ମୋର ସାଙ୍ଗଟା।
ଭେଜିଟେରିଆନ ବଡି ବିଲ୍ଡରଟା କି?
ଆଇସିଆଇସିଆଇ ଥିଲା, HDFC join କଲା ସାଥିରେ।
ତ ଫ୍ରେଣ୍ଡ, ସେଠି ଲୌକିର କେତେ ଦିନ ହେଲା କୋଫ୍ତା ବନେଇଥିଲେ ଦେଖିଲେ, ସେପଟେ କୋଫ୍ତା ମୁଁ ମସଲାକୁ ଭଲ ଭାବେ ଫ୍ରାଏ କରୁଛି। ଆଉ ଏପଟେ ପକୋଡ଼ା ପାଇଁ ରେଡ଼ି କରିଦେଲେଣି। ଏଠି ମାମୁଁ ଭଣଜା ମିଶିକି ଏନ୍ଜୟ କରୁଛନ୍ତି। ତ ଲିଜୁ ବି ନା ବେଶୀ କଥା ହେଉନି, ବଟ୍ ତା ମାମୁଁ, ଦି ମାମୁଁ ସାଙ୍ଗରେ ବହୁତ ତାର ଭଲ ପଡ଼ୁଛି। ମାମୁଁ ମାନେ ଆସିଲେ ମାନେ ସେ ବିଲକୁଲ କଥା ହେବ, ଏକଦମ ଫ୍ରିରେ ବୁଲିବ। ବଟ୍ ମାମୁଁ ହେରିକା ନଥିଲେ ବହୁତ ସେ କମ୍ କଥା ଅଛି। କାହା ସାଙ୍ଗରେ ଦି ମାମୁଁ ଛାଡ଼ିକିରି ବାକି ସମସ୍ତ ସାଙ୍ଗରେ ଏକଦମ ଲିମିଟେଡ଼ କଥା, ବଟ୍ ମାମୁଁ ହେରିକା ସାଙ୍ଗରେ ବହୁତ ବଢ଼ିଆ କଥା ହେଉଛି। ତ ଚାଲନ୍ତୁ, ଏପଟେ ମୁଁ ଲୌକିର କୋଫ୍ତା ବନାଇବା ପାଇଁ କ'ଣ କ'ଣ ପକେଇଛି ନାହିଁ କହିଦେବି। ଆଉ ବହୁତ ଇଜି ରେସିପିଟା, ସିଓର ଟ୍ରାଏ କରିବେ। ଟ୍ରାଏ କରି ମୋତେ ଜଣେଇବେ କେମିତି କ'ଣ ଲାଗୁଛି। ଫ୍ରେଣ୍ଡସ୍, ସେଇଟାରେ ପିଆଜ ଆଉ କ'ଣ ମିର୍ଚ ଆଉ ଇଏ ନୁଡ଼ିଏ ଖାଇଏ କି?
ଛାଣିବାକୁ ପଡୁଛି।
ହଁ, ଆଉ କି କୋଫ୍ତା ପାଇଁ ଲୌକି, ପିଆଜ, କଞ୍ଚାମରିଚ, କଡ଼ିପତ୍ତା ଟିକେ, ବେସନ ଆଉ ଟିକେ ଲାଲ ମିର୍ଚ ପାଉଡର ସରିଲା, କାହିଁକି କଞ୍ଚା ଲଙ୍କା ପକେଇ ତ ଟିକେ ପକେଇ, ଆଉ ଟିକେ ହଳଦୀ ଗୁଣ୍ଡ ଆମର, ଟିକେ ଧନିଆ ପାଉଡର।
ଚାର ଆର ଅଛି।
ଆଉ ଲୁଣ ସ୍ୱାଦ ହିସାବରେ ଟିକେ ନେବା, କାହିଁକି ଇଏରେ ଗ୍ରେଭିରେ ବି ଅଛି ଲୁଣ, ତ ସେଇ ହିସାବରେ।
ନାଇଁ ରେ, ଗ୍ୟାସରେ।
ଟିକେ ଆଉ ପକେଇବି ଆଜୱାଇନ। ଆଉ ଫ୍ରେଣ୍ଡ, ଯେଉଁ ଗ୍ରେଭି ବସି ତାର ଟିକେ ପକେଇଦବା କସୁରୀ ମେଥି। ଆଉ ଦେଇ ଆଉ ଏଥିରେ ପକେଇଦେବି ଟିକେ ଆଜୱାଇନ। ଇଏରେ ଆମର ଯୋଉ କଢ଼ିର ଲୌକି କୋଫ୍ତା। ଫ୍ରିଜରୁ ଅଟାଟା କାଟିଦିଅ ବା। ଆଉ ଏଥିରେ ଫ୍ରେଣ୍ଡସ୍ କିଛି ବି ମତଲବ ପାଣି ପକେଇବାନି, ଏମିତି ହିଁ ମିକ୍ସ କରିବା ହେଇଯିବ, କାହିଁକି ଅଲରେଡ଼ି ଆଉ ଯେଉଁ ଏକ୍ସଟ୍ରା ପାଣି ଥିଲା ସେଟା ଚିପୁଡ଼ି ମୁଁ ବାହାର କରିଦେଇଛି। ହେଉଛି ଚାର୍ଜିଂ ସରିବାକୁ ଆସିଲା, ଚାର୍ଜିଂ ଲଗେଇଛନ୍ତି କି?
ଲଗେଇଲା ଚାର୍ଜିଂ।
ଦେଖିଲି ଲୌକିରେ ସବୁ କିଛି ପକେଇଦେଲି। ଆଉ ଲୌକିର ପାଣିଟାକୁ ମୁଁ ଆଗରୁ ନିଚୁଡ଼ିକି କାଢ଼ିଥିଲି, ନହେଲେ ପାଣି ଛାଡ଼ିଯିବ। ଆଉ ଏଇଟା ପକେଇଲା ପରେ ବେଶୀ ସମୟ ରଖିବେନି, କାହିଁକି ଲୁଣ ଦେଲା ପରେ ପାଣି ଛାଡ଼ିବାର ଚାନ୍ସ ଥାଉଛି। ତ ତେଲ ଗରମ କରିଛି, ଷ୍ଟାର୍ଟିଂରେ ଟିକେ ଗରମ କରିବେ, ତାପରେ ବିଲକୁଲ ମିଡ଼ିୟମରୁ ମୁଁ ସ୍ଲୋ କରିଛି ତାକି ମଝିଟା ସିଝିବ। ତମେ ପୁରା ଫାଷ୍ଟ କରିବା ନା, ତ ଉପର ଆଡ଼ୁ ବିଲକୁଲ ବ୍ରାଉନ୍ ହେଇଯିବ, ଡାର୍କ ବ୍ରାଉନ୍, ଆଉ ଭିତରେ ସିଝିବନି, ଏମିତି ହେଇପାରେ। ତ ଦେଖନ୍ତୁ, ମୁଁ ଗୋଟେ ପକେଇଦେଲି। ଆଉ ଏପଟେ ଆପଣଙ୍କୁ ମସଲା ଦେଖୁଛି, ମସଲାଟା ବି ବିଲକୁଲ ଯେମିତି ଆମର କଢ଼ାରୁ ତେଲ ଛାଡ଼ିଯିବ ସେମିତି ଧ୍ୟାନ ଦେବେ। ତାପରେ ଏଇଟା ହେଇଗଲେ ବହୁତ ଇଜି ହେଇଯାଉଛି। ମତଲବ ଯେମିତି ମୁଁ ପନିରର ମସଲା କରୁଛି ମୋଷ୍ଟଲି ସେମିତି ଟାଇପ୍ର ଥାଉଛି, ବଟ୍ ଟିକେ ଡିଫରେଣ୍ଟ ଥାଉଛି। ଆପଣଙ୍କୁ ମାନେ କହିଲେ। ଆଉ ଯେଉଁ ପାଣିଟା ଆମେ ନିଚୋଡ଼ୁଥିଲୁ, ଚାହିଁଲେ ତ ଆପଣ ଏଥିରେ ବି ଦେଇପାରିବେ। ତ ମୋର ମସଲା ଫ୍ରାଏ ହେଇଯାଇଥିଲା। ମୁଁ ଏବେ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ମତଲବ ଇଏରେ, କାହିଁକି ଗ୍ରେଭିଟା ପରେ ଫ୍ରେଣ୍ଡସ୍ ଆମେ ଯଦି ସେ ଯେଉଁ କୋଫ୍ତା ରଖିଛନ୍ତି ପକେଇଲା ପରେ ଗାଢ଼ା ହେଇଯାଉଛି, ତ ଷ୍ଟାର୍ଟିଂରେ ପକେଇବେନି, ଲାଷ୍ଟରେ ବିଲକୁଲ ସର୍ଭ କଲା ଆସିକି ବା ଟିକେ ଓହ୍ଲେଇଲା ଆସିକି ପକେଇବେ। ତ ଆମର ଗ୍ରେଭି ବହୁତ ବଢ଼ିଆ ହେଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ସମସ୍ତେ ଯେ ଲୌକି ଖାଉନାହାନ୍ତି ନା, ତ ଏ ରେସିପିଟା ଦେଲେ ନିଶ୍ଚୟ ଲୌକି ଖାଇବେ। ତ ମୋର କୋଫ୍ତା ବି ଏତେ ବଢ଼ିଆ ହେଇଥିଲା, ଏକଦମ ଭିତରେ ସଫ୍ଟ ହେଇକିରି ଉପରେ ଆଉ ଟିକେ କ୍ରିସ୍ପି ଟାଇପ୍ର ଥିଲା। ସେମିତି ବି ଖାଇଲେ ପିଲାମାନଙ୍କୁ ବହୁତ ଭଲ ଲାଗୁଛି ଫ୍ରେଣ୍ଡସ୍। ମୋଷ୍ଟଲି ଆମର କୋଫ୍ତା ତରକାରୀ ଆଗରୁ ପୂର୍ବରୁ ଏମିତି ହିଁ ମୋଷ୍ଟଲି ଖାଇଦେବେ। ଯେବେ କୋଫ୍ତା ବନେଇବି ବା ପକୋଡ଼ା ଟାଇପ୍ର କିଛି ବି ଜିନିଷ ରହିବ ନା, ଆଗରୁ ହିଁ ସେମାନେ ମୋଷ୍ଟଲି ନେଇଯିବେ। ତ ଫ୍ରେଣ୍ଡସ୍, ସେମିତି ହିଁ ସବୁ ଯାକ କୋଫ୍ତା ମୁଁ ବନେଇକିରି ବାହାର କରିଦେଇଥିଲି। ଆଉ କୋଫ୍ତା ଫ୍ରେଣ୍ଡସ୍ ବନେଇ ସାରିଲା ପରେ ସସ୍ ବା ଚିଲି ସସ୍ ସାଙ୍ଗରେ ଖାଇବେ ନା, ୟା ଗ୍ରୀନ୍ ଚଟଣିରେ ବି ବହୁତ ବଢ଼ିଆ ମଜା ଆସୁଛି। ଇଭିନିଂ ସ୍ନାକ୍ସ ଟାଇମ୍ରେ ଏମିତି ମତଲବ କିଛି ବି ଭେଜିଟେବଲ୍ ପକେଇକି ଖାଇଲେ ନା ଏକଦମ ହେଲ୍ଥି ବି ହେଲ୍ଥି, ମାନେ ପକୋଡ଼ା ତ ଟିକେ ଅନହେଲ୍ଥି, ଅଏଲି ଥାଉଛି, ବଟ୍ ସେମିତି ଭେଜିଟେବଲ୍ ପଡ଼ିଥାଉଛି ତ ହେଲ୍ଥି ବି। ତ ଗାଜର ହରକାର ବି ଭଲ ଲାଗୁଛି, ବଟ୍ ଗାଜର ଟିକେ ମିଠାଳିଆ ଲାଗୁଛି। ନେଇକି କିଛି ଭାଇ ପାଇଁ ଆଉ ଲିଜୁ ପାଇଁ। ତ ଫ୍ରେଣ୍ଡସ୍, ରୁଟି କରୁଛି ଆଉ ଝୋଳ ହେଇଗଲାଣି ରେଡ଼ି। ପକେଇ ପୁଣି ସମସ୍ତେ ଖାଇଦେଲା ଆଉ ଏତିକି ହିଁ ରହିଲା ମତଲବ କୋଫ୍ତା। ଲଭ୍ୟ ଆସିଲା ହାରି। ତ ଫ୍ରେଣ୍ଡସ୍, ଆଗରୁ ପକେଇଲେ କ'ଣ ହେଲ୍ପ କରିବେ ଲଭ୍ୟ। ତ ବାସ୍ ଟିକେ ଗରମ ମସଲା ପକେଇବା, ହେଇଗଲା।
पकौड़ा, ये पकौड़ा था क्या?
ଫଟୋ କ'ଣ ଯେ ଫୁଟିବାକୁ ଦିଆ 1ରୁ 2 ମିନିଟ୍, ତ ଆମର ବିଲକୁଲ ରେଡ଼ି ହେଇଗଲା କୋଫ୍ତା, ଲୌକି ବାଲା କୋଫ୍ତା। ବଟ୍ ଫ୍ରେଣ୍ଡସ୍, ମୋ ପାଖରେ ଧନିଆ ପତ୍ର ନାହିଁ, ଧନିଆ ପତ୍ର ଲାଷ୍ଟରେ ପକେଇ ତ ହେଇଗଲା। ରୁଟି କରିଦେଉଛି। ଆଉ ଫ୍ରେଣ୍ଡ, ସକାଳର ଡାଲି ଅଛି, ଆଉ ଟିକେ ଶାଗ ଖରଡ଼ା, ରୁଟି ଗୋଟେ।
କଣ ସିଷ୍ଟମଟା ବୁଝିଲା ନାହିଁ।
ରେଡ଼ି ଭାଇ ପାଇଁ କୋଫ୍ତା, ଶାଗ ଖରଡ଼ା, ଭାତ, ଡାଲି ଟିକେ, ରୁଟି ଆଉ ପାପଡ଼, ବାସ୍। ଚାଲିଛି ମାମୁର।
କରୁଛୁ ତମର ଇଜା କରୁଛୁ ଆଉ ଟିକେ ଲେଖିଛେ।
ପଛେ ଦେଖିବା।
ଲବେ, ତୁ ଭାତ ଖାଉନୁ?
ରାଇସ୍ ଜ୍ୟାଦା ଦେଇଦେଲ ନା ଏତିଆ।
ହଁ।
ରାଇସ୍ ଜ୍ୟାଦା ହେଇଯିବ ନା।
ଆଉ ଖାଉ ସେଠି, ମୁଁ ଖାଇଦେବି।
ମତେ ବି ଏତିକି ଯା ଦରକାର, ଲେକିନ ମାମା ପାପଡ଼ ଭଲ ଲାଗୁନି। ବେଶୀ ଅଏଲି।
ତ ଫ୍ରେଣ୍ଡ, ଚାଲନ୍ତୁ, ମୋର ହେଇଗଲା। ଆଉ ଟିକେ ରୁଟି କରି ସେମାନେ ଖାଇ ବସୁଛନ୍ତି। ତ ରୁଟି କରି କରିକି ଟିକେ ଦେବି। ଭାତ ବି ଫ୍ରେଣ୍ଡ ସକାଳର ଥିଲା, ଖାଲି ଏମିତି ଗରମ କରିଦେଲି ଓଭନରେ, ଆଉ ଡାଲି ଥିଲା। ଆଉ ଏବେ ଖାଲି ମୁଁ କ'ଣ ଯେ ବନେଇଲି କୋଫ୍ତା, ପରଠା, ପରଠା ନାଇଁ, ରୁଟି ଘିଅ ଲଗେଇ ଦେଲି ଆଉ ପାପଡ଼ ଭାଜିଲି। ଭାଇ କହୁଥିଲା ଜଲ୍ଦି ଜଲ୍ଦି ବନାଅ, ଭାବିଥିଲି ଚଣା ସେଟା ବନେଇ, ବଟ୍ ବନେଇଦେଲି। ଆଉ ଟିକେ ରୁଟି କରି ସେମାନେ ଖାଇ ବସିତେ ଗରମ ଗରମ କରିଦେଲେ। ତ ଚାଲନ୍ତୁ ପଚାରିବା ତାଙ୍କୁ କେମିତି କ'ଣ ଲାଗୁଛି ରେସିପି। ପୁରା ମାମୁଁ ସାଙ୍ଗରେ ନା ଲବେ ଏକ୍ସାଇଟେଡ଼। ମାମୁଁ ଆସିଲେ ମାନେ ସିଏ ଖେଳି ଯାଇଥିଲା, ମାମୁଁ ଆସିଲା ପହଲା ଖେଳି, ତାପରେ ଫଟୋ କାଢି ଗଲା। ଆସୁ ଆସୁ ପଚାରୁଛି ମାମୁଁ ଆସ ତ ନାଇଁ, ମାମୁଁ ଆସ ନାଇଁ, ମାମୁଁ ଆସ। ସାରା ଫଟୋ ବି ହେଇଗଲା ଆଉ ଇଏ ବି ହେଇଗଲା। ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ଏବେ କେମିତି ଲାଗୁଛି?
ମସ୍ତ ଲାଗୁଛି।
ମତେ ବାବୁ ଭଲ ଲାଗୁଛି ତରକାରୀ?
ମସ୍ତ ଲାଗୁଛି, ମଜା ଆଇଲା।
କଣ ଏରା ଜାଣିଛୁ?
ମଞ୍ଚୁରିଆନ।
କୋଫ୍ତା।
ମଞ୍ଚୁରିଆନ, ଲୌକି କୋଫ୍ତା ବନେଇଛି ଏବେ।
ଲୌକି କୋଫ୍ତା।
ପାପଡ଼ ନେ ବାବୁ।
ହୁଁ।
ଲବ୍ୟକୁ ଏ ପାପଡ଼ ଭଲ ଲାଗୁନି କହୁଛି।
ଦାନ୍ତରେ ଲାଗି ଯାଉଛି।
ହଁ, ୟା ଟିକେ ସେ ବାବୁ ସେ ଯୋଉ ଇଏ ନାଇଁ ରେ, ପ୍ରଫେଟ ମାର୍କେଟ ଆଣିଥିଲୁ, କ'ଣ ହେଲେ ଭାବିରେ ଆଣିଲୁ, ଭଲ ଲାଗୁଛି ଦେଖିକି କେତେ ବଢିଆ ଦେଖାଯାଉଛି, ଭଲ ଲାଗୁଛି, ବଟ୍ ସିମ୍ପଲ।
ହଁ।
ହେଲେ ପୁରା କିଛି ପଡ଼ିନି କି ମସଲା, ଲୁଣ ବି ପଡ଼ିନି ଇଭେନ୍ ପାପଡ଼ରେ। ମୁଁ ପକେଇଛି ନା ଟିକେ ଚାଟ୍ ମସଲା ଟିକେ ପକେଇଛି, ଚାଟ୍ ମସଲା ଟିକେ ଆଉ ଟିକେ ଲୁଣ ପକେଇଛି।
ଉପର ଦେଖାଯାଉଛି
ବାବୁ ଡାଲି ଆଣି। ଏବେ ତ ବାବୁ କେତେ ଭିଡ଼ ଥାଉଛି, ଆମେ ଯାଇଥିଲୁ ଯେ ବସିବାକୁ ଆଉ ମିଳୁନି। ଏଇଠୁ ଅମ୍ବରନାଥରୁ ସେ ଚର୍ନି ରୋଡ ଯାଇଥିଲୁ, କେତେ ଭିଡ଼ ବାବୁ। କୁର୍ଲାରେ ତ କି ଭିଡ଼, କୁର୍ଲା ହେରକାରେ।
କୁର୍ଲା ଘାଟକୋପର ଏରିଆ ତ ବେଶୀ ହଉଛି।
ହଁ, ବହୁତ ଭିଡ଼। ତା ପାଇଁ ଆଣି ରୁଟି।
ସଣ୍ଡେ ଅଛି।
ବାବୁ ତତେ ଗୋଟେ ଦେଇ।
Saturday, Sunday, Monday, Tuesday, Wednesday.
ନାଇଁ, ପଡୁଛି ଘିଅ ଯାଉନି।
ତ ଫ୍ରେଣ୍ଡ, ସେଇଠି ସମସ୍ତଙ୍କର ଖାଇବା ହେଇଯାଇଥିଲା, ମୁଁ ଆଉ ଲବ୍ୟ ଆହୁରି ବସିଥିଲୁ। ତ ଭାଇ ପଳଉଛି ଏବେ, ତ କହୁଥିଲା ସମସ୍ତେ ଆସ ଦିୱାଲିରେ। ତ ଫ୍ରେଣ୍ଡସ୍, ମୋଷ୍ଟଲି ଆମର ତ ଦିୱାଲି ଦିନ ଯାଇ ହେବନି, କାହିଁକି ମୁଁ ସବୁ କିଛି କରିବି। ତ ମୁଁ କହୁଥିଲି ପରେ ଯିବି ବୋଲି। ତ ଛୁଟି ଅଛି ପିଲାମାନଙ୍କର, ତ ସେ ଯିବୁ। ଲବ୍ୟର ତ କମ୍ ଦିନ ଛୁଟି, ବଟ୍ ଅନଲାଇନ୍ ଅଛି। ତ ହଜବେଣ୍ଡଙ୍କ ତ ଛୁଟିରେ ଅଛନ୍ତି, ତ ଆମେ ଯିବୁ। ଆଉ ଏଇଠି ରାତି ଆକ୍ଚୁଆଲି 10ଟା ଅଧେ ହେଲାଣି, ଭାଇ ଆସିଥିଲା ହିଁ 7ଟା କେତେଟାକୁ। ତ ଏଠି ଶ୍ରୀଖଣ୍ଡ ବି ଖାଉଛି ଫ୍ରେଣ୍ଡସ୍, ରୁଟି ସାଙ୍ଗରେ ଏଇଟା ଶ୍ରୀଖଣ୍ଡ ମିଳୁଛି, ବହୁତ ବଢ଼ିଆ ଲାଗୁଛି। ତ ଏବେ ପଳେଇବ ସିଏ, କାହିଁକି ବୋଉ ଆଉ ପ୍ରିୟଙ୍କାର ଫୋନ୍ ବି ଆସିଲାଣି କେତେବେଳେ ଆସିବ ବୋଲି। ବୋଉ ଆଉ ପ୍ରିୟଙ୍କା ଘରେ ହିଁ ଅଛନ୍ତି। ମୁଁ ବାପୁ କହିଥିଲି ପ୍ରିୟଙ୍କା ବୋଉ ଧରିକି ଆସିବ, ବୋଉ କହିଲା କି ନାଇଁ, କାଲି ଅଫିସ୍ ଅଛି। ତ ବାପୁ ଏକୁଟିଆ ଆସିଥିଲା। ତ ଏଠି କହୁଥିଲା ସମସ୍ତେ ଯିବାକୁ, ବାବା ଥିଲେ ବାବା ଫୋନ୍ରେ କେତେଥର ଡାକିଥାନ୍ତେ, ବଟ୍ କ'ଣ କରିବା। ତ ଏଇଠି ଯାଉଛନ୍ତି ଏଠି ମାମୁଁ ଘରକୁ ଯାଇଛ ଛାଡ଼ି ଲବ୍ୟ ଆଉ ଲିଜୁ।
ବାଏ ମାମୁ।
चल बाय।
ବହୁତ ଭଲ ଲାଇଟିଂ ହଉଛି ରେ ଚିଣ୍ଟୁ।
ବାଏ।
ନେ ଧରତି। ଚାଲ, ବାଏ ମାମୁ।
ଏଟା ଅନ୍ ହେଲା ଏରେ ତ ଜଣା ପଡିଲାନି।
ଚାଲ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲା। ଆଉ ଭାଇ ପଳେଇଥିଲା ସେତେବେଳେ ହିଁ, ଖାଇନି ପଳେଇଲା, କାହିଁକି ଅଲରେଡ଼ି ଲେଟ୍ ହେଇଯାଇଥିଲା, 10ଟା 10 15। ମୁଁ କହିଲି ଜଲ୍ଦି ଯା। ଆହୁରି କଥା ହେଉଥିଲେ ଜୋଇଁ ସାଙ୍ଗେ, କଥା ହେଉଥିଲା ଜୋଇଁ ସାଙ୍ଗରେ, କହିଲି ଜଲ୍ଦି ଯା, କାହିଁକି ଏଠି ଯିବାକୁ 20 ମିନିଟ୍ ଲାଗିବ, 15-20 ମିନିଟ୍। ତାପରେ ରାତି ବି, ତାପରେ କ'ଣ ଯେ ଆମର ଏପଟେ ହାଇୱେ ରୋଡ଼ ନା ବିଲକୁଲ ଖରାପ ଆମର ପଛପଟେ ଯିବ ମାନେ। ତ ପଳେଇକି ଯାଇକିରି ଫୋନ୍ କରିସାରିଲାଣି, ପହଞ୍ଚିଗଲାଣି। ଆଉ ଆମେ ବି ଖାଇଲୁ, ବାସନ ବହୁତ ସାରା ପଡ଼ିଥିଲା, ତ ସବୁ ଧୋଇଲି। ଫ୍ରେଣ୍ଡସ୍, ଇଭିନିଂରେ ଆଜି ମୁଣ୍ଡ ରଖୁନଥିଲି, ତ ଏବେ କୁଣ୍ଡେଇ ତେଲ ଲଗେଇ ଟିକେ କୁଣ୍ଡେଇଲି, କାଲି ସାମ୍ପୁ କରି। ତ ବାସ୍ ବହୁତ ନିଦ ଆସିଲାଣି, ଏବେ ବି ହେଲାଣି 11:20। ତ ଚାଲନ୍ତୁ ଶୋଇପଡ଼ିବା। ଲବ୍ୟର ବି ପ୍ରୋଜେକ୍ଟ ଅଛି, ଟିକେ କଲା, ଆଉ ବାକି ସକାଳୁ କରିବା। ତ ଆଜି ଫ୍ରେଣ୍ଡସ୍, ଭିଡ଼ିଓଟା କିଛି ବି ଭଲ ଲାଗିଥିବ, ରେସିପିଟା ସିଓର ଟ୍ରାଏ କରିବେ, ବହୁତ ବଢ଼ିଆ ବନିଥିଲା। ଆଉ ଯଦି କିଛି ବି ଜିନିଷ ଭଲ ଲାଗିବ ତ ଆଉ କ'ଣ ଯେ ଲବ୍ୟ ବହୁତ ଖୁସି ହେଇଯାଉଛି। ଆଉ ଦି ଭାଇ ଯାହା ଭାବିଥିଲେ, ଲିଜୁ ଭାବିଥିଲେ କି ମାମୁଁ ସାଙ୍ଗରେ ଯିବ, ବଟ୍ ଲିଜୁ ଗଲେ ଲବ୍ୟ ରହିବନି ବିଲକୁଲ ବି, ପୁରା କାନ୍ଦିବାକୁ ଲାଗିବ କି ଭାଇ ପଳେଇଲା, ମୋତେ ଗଲାନି ମାମୁଁ ଘରୁ, ଏତେ ଖୁସି ଯିବା ପାଇଁ। ଲବ୍ୟର ବହୁତ ସାରା ପ୍ରୋଜେକ୍ଟ ଅଛି, ଯେଉଁ କପ୍ ବନିଛି ନା ଫ୍ରେଣ୍ଡସ୍, ତାର ଏତେ ସାରା ପ୍ରୋଜେକ୍ଟ। ଆଉ ଏବେ ହିଁ କହିଲେ ସାର୍, ଆଗରୁ ଷ୍ଟାର୍ଟିଂ ରହିଥିଲେ ଗୋଟେ ସାଥିରେ ବହୁତ ସାରା ତାର ପ୍ରୋଜେକ୍ଟ ହେଇଯିବ, ତ ମୁଁ ସେ ଗଲେ ହେବନି। ମୁଁ କହିଲି ତ ଦୁଇ ଜଣ ଯାକ ଗଲେନି, କ୍ୟାନସଲ୍ ହେଇଗଲା। ତ ଲଭ୍ୟ ମାମୁଁ ଆସିଲେ ଟିକେ ସମୟ ପାଇଁ, ସେଥିରେ ଖୁସି ହେଇଗଲା। ଯାଇଥିଲା ଆହୁରି ଖୁସି ହେଇଯାଇତା। ମୁଁ କହିଲି ଦିୱାଲିକୁ ଯିବ, ଭାଇ କହିଗଲା ଦିୱାଲିକୁ ଆସୁ ନାନୀ, ତ ସମସ୍ତେ ଯିବୁ ଦିୱାଲିକୁ ମମି ଘରକୁ। ତ ଚାଲନ୍ତୁ, ଏ ବ୍ଲଗ୍ଟା ପକେଇଲା ବେଳକୁ ଫ୍ରେଣ୍ଡ ଦିୱାଲି ପଳେଇ ଆସିବ, କାହିଁକିନା ମୁଁ ଅଲରେଡ଼ି ବହୁତ ଆଗର ବ୍ଲଗ୍ ଅଛି ଓ ବ୍ଲଗ୍ ପକେଇଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ଯଦି ଟିକେ ଦେହ ଖରାପ ହେବ ବା ଟାୟାର୍ଡ଼ ହେବ, ଏଡ଼ିଟିଂ କରିପାରୁନି, ତ ବ୍ଲଗ୍ ଆହୁରି ଡିଲେ ଡିଲେ ହେଇଯାଉଛି। ତ ଚାଲନ୍ତୁ, ଏ ବ୍ଲଗ୍ଟା କେବେ ଯିବ ଜଣା ନାହିଁ, ବଟ୍ ଯଦି କିଛି ବି ଜିନିଷ ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ପ୍ଲିଜ୍ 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 ଗୋଟେ ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଶୋଇପଡ଼ିବା, ବାଏ ବାଏ। ଫ୍ୟାନ୍ ଅଫ୍ କରିଚାଲ ଫ୍ରେଣ୍ଡସ୍, ବହୁତ ଆବାଜ ଆସିଥିବ, ଗରମ ହେଉଛି ଟିକେ ଟିକେ, ଥଣ୍ଡା ଷ୍ଟାର୍ଟ ହେଇଗଲାଣି, ବଟ୍ ଏବେ ରାତିରେ ଫ୍ୟାନ୍ ଅଫ୍ କରିଦେଲେ ଗରମ ଲାଗିବ, ସକାଳୁ ସକାଳୁ ଥଣ୍ଡା ଲାଗୁଛି, ଭଲ ଲାଗୁଛି। ତ ଚାଲନ୍ତୁ, bye bye, good night, take care, lots of love, bye.